ଏବେ ପଢ଼ିବା ଆମେ ସନ୍ନିହିତ ଅନୁପୂରକ କୋଣ। ଆମେ ପଢ଼ିଥିଲୁ କ'ଣ? କୋଣମାନଙ୍କର ଯୋଡ଼ି, ସନ୍ନିହିତ କୋଣ କ'ଣ, ଅନୁପୂରକ କୋଣ କ'ଣ, ପରିପୂରକ କୋଣ କ'ଣ ପଢ଼ିଥିଲୁ। ଠିକ୍ ଅଛି। ଏବେ ପଢ଼ିବା ଆମେ କ'ଣ? ସନ୍ନିହିତ, 4 ନମ୍ବର ଦେଉଛି, ହେଲା, ସନ୍ନିହିତ ଅନୁପୂରକ କୋଣ। ସନ୍ନିହିତ ଅନୁପୂରକ କୋଣ ଯେମିତିକି ଆମେ ପଢ଼ିଥିଲୁ ପର ଭିଡ଼ିଓରେ କ'ଣ ନା ସନ୍ନିହିତ କୋଣ କାହାକୁ କୁହାଯାଏ, ସନ୍ନିହିତ କୋଣ କେମିତି ହେଲେ ସନ୍ନିହିତ କୋଣ ଆମେ ଜାଣିଥିଲୁ। ଠିକ୍ ଅଛି। ବା ସେହିପରି ତାରି ଭଳିଆ ସନ୍ନିହିତ ଅନୁପୂରକ କୋଣ ମଧ୍ୟ ସେମିତି। ଅନୁପୂରକ କୋଣ କ'ଣ ଆମେ ଜାଣିଛେ, ଯେଉଁଟାକି ଯେଉଁ କୋଣ ଦୁଇଟିର ପରିମାଣ 90 ଡିଗ୍ରୀ, ସେଇ କୋଣ ଦୁଇଟିକୁ ଆମେ କ'ଣ କରୁଥିଲୁ ନା ପରସ୍ପର ଅନୁପୂରକ କୋଣ କହୁଥିଲୁ। ଠିକ୍ ଅଛି। ତ ଏଇଠି ମଧ୍ୟ ସେମ୍ ହିଁ ହେବ। ଦେଖ, ସନ୍ନିହିତ କୋଣ ଯେମିତି, ଏ ସନ୍ନିହିତ ଅନୁପୂରକ କୋଣ ସେମିତି ହେବ। ଦେଖ, ଡାଇଗ୍ରାମ ଏଠି କରିଦେଉଛି। ଠିକ୍ ଅଛି। ଏ ଗୋଟେ କ'ଣ ଡାଇଗ୍ରାମ ହେଇଗଲା। ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଏଇଟା ହେଉଛି ସାଧାରଣ ବିନ୍ଦୁ କିଏ? ଓ ଦେଇଦେଲି, ହେଲା। ସାଧାରଣ ବାହୁ ମଧ୍ୟ କରିଦେବା ସନ୍ନିହିତ କୋଣରେ ଯେମିତି ସାଧାରଣ ବାହୁ ହେଉଥିଲା। ମନେକର ଆକୁ ଦେଲି ସି, ଆକୁ ଦେଲି ବି, ଠିକ୍ ଅଛି, ଆକୁ ନାଁ ଦେଲି ଏ। ଠିକ୍ ଅଛି। ଯାହାଫଳରେ କ'ଣ ହେବ ନା ଆମର କ'ଣ ହେଇଥିଲା ସନ୍ନିହିତ କୋଣରେ? ଏଠୁ କ'ଣ ଏ ବାହୁ ଓ ଆଉ ବି, ଏ ଓ ବି ଗୋଟେ କ'ଣ କୋଣ ହେଉଥିଲା। ଏଠି ଲେଖିବା କ'ଣ? ଏଙ୍ଗେଲ ଏ ଓ ବି ଗୋଟେ କୋଣ। ଆଉ ଗୋଟେ କ'ଣ ହେଉଥିଲା ନା ବି ଓ ସି ଗୋଟେ ହେଉଥିଲା, ହେଲା। ଏଠି ଲେଖିଦେଉଛି ଏଙ୍ଗେଲ ବି ଓ ସି ଗୋଟେ କୋଣ। ତ ଆମେ କ'ଣ ଜାଣିବା ଏଠି? ସନ୍ନିହିତ ଅନୁପୂରକ କୋଣ କାହାକୁ କୁହାଯାଏ? ସନ୍ନିହିତ ଅନୁପୂରକ କୋଣ କାହାକୁ କୁହାଯାଏ ମାନେ ଦେଖିପାରୁଛ, ଇଏ ସନ୍ନିହିତ ଅନୁପୂରକ କୋଣ ମାନେ କ'ଣ? ଯେଉଁଟାକି ଦୁଇଟା କୋଣ ମିଶିକି 90 ଡିଗ୍ରୀ ହେଉଥିବେ। ଠିକ୍ ଅଛି। ଦୁଇଟା କୋଣ ମିଶିକି 90 ଡିଗ୍ରୀ ମାନେ ଏଇ କୋଣ 45 ଡିଗ୍ରୀ ହେବା ଦରକାର, ଇଏ କୋଣ ମଧ୍ୟ 45 ଡିଗ୍ରୀ ହେଉଥିବା ଦରକାର। ଯାହାଫଳରେ ମିଶାଇଲେ କ'ଣ ହେବ? 90 ଡିଗ୍ରୀ ହେବ। ଠିକ୍ ଅଛି। ତ ଏଠି କ'ଣ, ଯେଉଁ ସନ୍ନିହିତ କୋଣ ଦୁଇଟିର ପରିମାଣ 90 ଡିଗ୍ରୀ, ସେହି କୋଣ ଦୁଇଟିକୁ ପରସ୍ପର ସନ୍ନିହିତ ଅନୁପୂରକ କୋଣ କୁହାଯାଏ। ଏଠି ଲେଖିଲା, ଦେଖିଲ, ଏଠି କ'ଣ ନା ଯେଉଁ କୋଣ ଦୁଇଟିର, ଏଇଟା କ'ଣ? ଏଇଟା ଗୋଟେ କୋଣ, ବି ଓ ସି ଗୋଟେ କୋଣ, ଏ ଓ ବି ଗୋଟେ କୋଣ। ଏଇଟା 1 ନମ୍ବର କୋଣ, ଏଇଟା 2 ନମ୍ବର କୋଣ। ତ 1 ନମ୍ବର 2 ନମ୍ବର କୋଣ ମିଶିକି କ'ଣ ହେବେ? କୋଣ ଦୁଇଟାର ପରିମାଣ 90 ଡିଗ୍ରୀ ହେବେ। 90 ଡିଗ୍ରୀ ହେବେ ହେଲେ ଗୋଟେ ଗୋଟେ କୋଣ ହେବ କେତେ? 45 ଡିଗ୍ରୀ ଲେଖାଏଁ ହେବ। ଠିକ୍ ଅଛି। ଯାହାଫଳରେ 90 ଡିଗ୍ରୀ ହେବ ମିଶେଇଲେ। ତ ତାକୁ ଆମେ କହିବା କ'ଣ? ସନ୍ନିହିତ ଅନୁପୂରକ କୋଣ। ଠିକ୍ ଅଛି। ଏବେ ପଢ଼ିବା ଆମେ କ'ଣ? 5 ନମ୍ବର ଯୋଡ଼ି, ଯେଉଁଟାକି ଆମର କୋଣମାନଙ୍କର ଯୋଡ଼ି ପଢ଼ୁଛୁ। ଠିକ୍ ଅଛି। ତ 5 ନମ୍ବର ଯୋଡ଼ି ହେଉଛି କ'ଣ ନା ସନ୍ନିହିତ ପରିପୂରକ କୋଣ। ଆମେ ଅନୁପୂରକ ସନ୍ନିହିତ ଅନୁପୂରକ କୋଣ ପଢ଼ିଥିଲୁ। ଏବେ ପଢ଼ିବା କ'ଣ? ସନ୍ନିହିତ ପରିପୂରକ କୋଣ, ପରିପୂରକ କୋଣ। ଠିକ୍ ଅଛି। ସନ୍ନିହିତ ପରିପୂରକ କୋଣ ବିଷୟରେ ଆଜି ଆଲୋଚନା କରିବା ବା ଏବେ ଆଲୋଚନା କରିବା। ଦେଖ, ଏଠି ଦେଖ କ'ଣ ସନ୍ନିହିତ ପରିପୂରକ କୋଣ କାହାକୁ କୁହାଯାଏ? ଏଠି ମୁଁ ଡାଇଗ୍ରାମ କରିଦେଉଛି। ଠିକ୍ ଅଛି। କାହାର ନା ସନ୍ନିହିତ ପରିପୂରକ କୋଣର ଡାଇଗ୍ରାମ କରିଦେଉଛି। ଏଇଟା କୋଣ 1, ଏଇଟା ମନେକର କୋଣ 2। ଠିକ୍ ଅଛି। ଆକୁ ଦେଲି ନାମକରଣ କରୁଛି। ଠିକ୍ ଅଛି, ବି, ଆକୁ ନାମକରଣ କଲି ଓ, ଆକୁ ନାମକରଣ କଲି ଏ, ଆକୁ ନାମକରଣ କଲି କ'ଣ ସି। ଠିକ୍ ଅଛି। ତ ଆମେ କ'ଣ ସନ୍ନିହିତ ପରିପୂରକ କୋଣ, ପରିପୂରକ କୋଣ ବିଷୟରେ ଆମେ ପଢ଼ିଛୁ। ଠିକ୍ ଅଛି। ପରିପୂରକ କୋଣ କେତେ ଡିଗ୍ରୀ? 180 ଡିଗ୍ରୀ। ଠିକ୍ ଅଛି। ପରିପୂରକ କୋଣ 180 ଡିଗ୍ରୀ। ସନ୍ନିହିତ ପରିପୂରକ କୋଣ କ'ଣ ନା ଯାହାର କି ଦୁଇଟି କୋଣ ମିଶିକି କ'ଣ ହେଉଥିବେ? 180 ଡିଗ୍ରୀ ହେଉଥିବେ। ଦୁଇଟି କୋଣ ମିଶି 180 ଡିଗ୍ରୀ ହେଉଥିବେ, ତ ତାକୁ ଆମେ କହିବା ସନ୍ନିହିତ ପରିପୂରକ କୋଣ। ଠିକ୍ ଅଛି। ଯେଉଁ ସନ୍ନିହିତ କୋଣ ଦୁଇଟିର ପରିମାଣ 180 ଡିଗ୍ରୀ, ସେଇ କୋଣ ଦୁଇଟିକୁ ପରସ୍ପର ସନ୍ନିହିତ ପରିପୂରକ କୋଣ କୁହାଯାଏ। ହେଲେ ଆମେ କ'ଣ କରୁଥିଲୁ ପରିପୂରକ କୋଣ ବାହାର କରିବା ପାଇଁ? ସନ୍ନିହିତ ପରିପୂରକ କୋଣ ବାହାର କରିବା ପାଇଁ କେମିତି କରିବା? ଏବେ ମନେକର ଏଇଠି ଦିଆହେଇଛି 100 ଡିଗ୍ରୀର ପରିପୂରକ କୋଣ କେତେ କହିଲେ ଆମେ 180 ଡିଗ୍ରୀ ମାଇନସ୍ 100 ଡିଗ୍ରୀ କରୁଥିଲୁ। ଠିକ୍ ଅଛି। ଯାହାଫଳରେ କ'ଣ 180ରୁ 100 ଡିଗ୍ରୀ ଗଲେ କେତେ ହେବ? 80 ଡିଗ୍ରୀ ଥିଲା। ତ 100ର ପରିପୂରକ କୋଣ କେତେ ହେଉଥିଲା? 80 ଡିଗ୍ରୀ। ଏଠି ଆମେ ପଢ଼ିବା କ'ଣ? ସନ୍ନିହିତ ପରିପୂରକ କୋଣ ମାନେ କ'ଣ? ଦୁଇଟା କୋଣ ମିଶିକି କ'ଣ ହେଉଥିବେ? 180 ଡିଗ୍ରୀ ହେଉଥିବା ଦରକାର। ଠିକ୍ ଅଛି। ତ ଏଠି କ'ଣ, ଏଇ କୋଣ ଆଉ ଏଇ କୋଣ ମିଶିକି 180 ଡିଗ୍ରୀ। ମନେକର ଏଇଟା 130 ହେଲେ ଏଇଟା କେତେ ହେବା ଦରକାର? 150। 130 ଯୁକ୍ତ 50, ଯାହାଫଳରେ କ'ଣ 180 ଡିଗ୍ରୀ ହେବ। ତ ଏଇଟା ଗୋଟେ ସନ୍ନିହିତ ପରିପୂରକ କୋଣ କହିପାରିବା। ଠିକ୍ ଅଛି। ତ ଏଠି ମୁଁ ଲେଖିଦେଉଛି, ଠିକ୍ ଅଛି, ଆମର ଡେଫିନେସନ୍ ଲେଖିଦେଉଛି। ଯେଉଁ ସନ୍ନିହିତ କୋଣ ଦୁଇଟିର ପରିମାଣ 180 ଡିଗ୍ରୀ, 180 ଡିଗ୍ରୀ, ସେହି କୋଣ ଦୁଇଟିକୁ ପରସ୍ପର ସନ୍ନିହିତ ପରିପୂରକ କୋଣ କୁହାଯାଏ, କୋଣ କୁହାଯାଏ। ଠିକ୍ ଅଛି। ଯେଉଁ ସନ୍ନିହିତ କୋଣ ଦୁଇଟିର ପରିମାଣ 180 ଡିଗ୍ରୀ, ସେହି କୋଣ ଦୁଇଟିକୁ ପରସ୍ପର ସନ୍ନିହିତ ପରିପୂରକ କୋଣ କୁହାଯାଏ। ତାହେଲେ ଆମେ କ'ଣ ସନ୍ନିହିତ ପରିପୂରକ କୋଣକୁ ମଧ୍ୟ ଆମେ କ'ଣ କହୁଛୁ? ସରଳ ରେଖା କୋଣ ମଧ୍ୟ କହିଥାଉ। ଠିକ୍ ଅଛି। ଏଠି ଆଉ ଗୋଟେ ଲେଖିଦେଉଛି, ନେକ୍ସଟ ପାରାଗ୍ରାଫ। ଠିକ୍ ଅଛି। ସନ୍ନିହିତ ପରିପୂରକ କୋଣକୁ, ସନ୍ନିହିତ ପରିପୂରକ କୋଣକୁ ସରଳ ଯୋଡ଼ି କୋଣ ମଧ୍ୟ କୁହାଯାଏ। ଠିକ୍ ଅଛି। ଆମେ କ'ଣ ସନ୍ନିହିତ ପରିପୂରକ କୋଣକୁ ସରଳ ରେଖା ବା ସରଳ ଯୋଡ଼ି କୋଣ ମଧ୍ୟ କହୁଛୁ। ଯେମିତି ଆମର କ'ଣ ପରିପୂରକ କୋଣ 180 ଡିଗ୍ରୀ ହେଉଥିଲା, ତ ଏଠି କ'ଣ ସରଳ ରେଖା ଗୋଟେ ମୁଁ ଟାଣିଦେଲି, ମାନେ କ'ଣ ଇଏ ସମାନ 0 ଡିଗ୍ରୀରୁ 180 ଡିଗ୍ରୀକୁ ଯାଉଛି। ତ ଏଠି କ'ଣ 180 ଡିଗ୍ରୀ, ଏଇଟା 180 ଡିଗ୍ରୀ, ଏଇଟା ହେଉଛି 0 ଡିଗ୍ରୀ, ଯାହାଫଳରେ କ'ଣ ଏଇଟା ଗୋଟେ ସରଳ ରେଖାରେ 180 ଡିଗ୍ରୀ ହେଲା। ତ ଆମେ କହିପାରିବା କ'ଣ ନା ସନ୍ନିହିତ ପରିପୂରକ କୋଣକୁ ସରଳ ଯୋଡ଼ି କୋଣ ମଧ୍ୟ କହିବା। ଠିକ୍ ଅଛି।